ଫ୍ରେଣ୍ଡସ୍, ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ପ୍ରଭା କେମିତି ମନଚୁରିଆନ ବନାଉଛି। ଅଲରେଡ଼ି ସବୁ ପତ୍ରକୋବି ସବୁ କାଟି ସାରିଲାଣି, ବର୍ତ୍ତମାନ କେମିତି ବନାଉଛି ଚାଲନ୍ତୁ ଦେଖିବା, ଆସନ୍ତୁ। ଏଠି ପ୍ରଭା କ'ଣ ବନାଉଛୁ? ଦେଖନ୍ତୁ, ମନଚୁରିଆନ ବନାଉଛି। ଇଏ ସବୁ ପତ୍ରକୋବି କର୍ଣ୍ଣଫ୍ଲାୱାର ଦେଇ, ମଇଦା, କର୍ଣ୍ଣଫ୍ଲାୱାର, ଆଉ କ'ଣ?
ମଇଦା, ଗାଜର, ଗାଜର।
ଏଇଠି ସବୁ ଗୋଟି ଛୋଟ ଛୋଟ ବଲ୍ କନା ରଖିଛି ଏବଂ ଏପଟେ ଦେଖନ୍ତୁ ତେଲରେ ଛଣା ଯାଉଛି।
ବଲ୍ ଛଣା।
ଏମିତି ହେଇସାରିଲା ପରେ ଫେରେ ୟାକୁ ଛଣା ହେବ। ତାପରେ ପୁଣି କ୍ୟାପ୍ସିକମ୍ ଅଛି, ସେ କ'ଣ କରିବ ତାର। ଆଉ
ସିଏ କ'ଣ କରିବ ତାର?
ଗୋଟେ ନୂଆ ଆଇଟମ୍ କରୁଛି, ମନଚୁରିଆନ।
ନୂଆ ଆଇଟମ୍ ନୁହଁ।
ଘରେ ଆମର ଏଇଟା ନୂଆ ଆଇଟମ୍ ନା। ଏମିତି ଆମେ ଟିକେ ଖଡ଼ିକା ମାରିଦେବା। କେତେ ହେଲାଣି ଦେଖି, ହେଲାଣି କି ଦେଖିଲୁ?
ନା, ଟିକେ ହବ।
ଆଉ ହବ?
ଆଉ ହାଲକା।
ହଉ। ଏଇଟା ହେଉଛି ଆମ ରୋଷେଇ ଘର। ମ୍ୟାଡ଼ାମ୍ ଆମର ଆଜି ବନାଉଛନ୍ତି ମନଚୁରିଆନ ଦୀପାବଳିରେ। ସେଠି ମୁଁ ବସି ଶୋଇକରି ଟିଭି ଦେଖୁଛନ୍ତି ସେଠି।
ଆମ ଫ୍ରିଜରେ କିଛି ନାହିଁ।
ଏଇଠି ଆମ ଫ୍ରିଜ୍ ଏଠି ହେଇଗଲା ବୋଧେ, ଦେଖିପାରୁଥିବେ। ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି।
ଆଉ ଟିକେ ହବ।
ଆଉ ହବ?
ଲୁହା ଗଡ଼ିଆ କିଛି ଦରକାର ନାହିଁ ତ, ଲୁହା ଗଡ଼ିଆ କିଛି ଦରକାର ନାହିଁ।
ଏଇଟା କାଳେ ଭରି କରିବି ନା
ଆମର ବର୍ତ୍ତମାନ ମନଚୁରିଆନ ବଲରା ପ୍ରସ୍ତୁତ ହେଇଯାଇଛି। ଏବେ ଛଣା ଚାଲିଛି ସେଇଟା। ତାପରେ ନେକ୍ସଟ ଯେଉଁ ଏରା ସବୁ ଅଛି, ଏରା ବି ପଡ଼ିବ। ଏ ପୁରା ରେଡ଼ି ହେଇଯାଇଛି।
କୋଉଠି ରଖିବା?
ଏଥିରେ ପଡ଼ିବ।
ରେଡ଼ି।
ପୁରା ବନିକି ରେଡ଼ି। ଦେନ୍ ଆମର ଏଗୁଡ଼ା ରେଡ଼ି ହେଇଗଲା।
ପକେଇଲା ବେଳକୁ ଧରୁ ଟିକେ।
ଏଇଟା ପକେଇ ଧୀରେ ଧୀରେ ପକାଅ, ସ୍ଲୋ ସ୍ଲୋ ପକାଅ, ଜୋର ଛାଡ଼ନି, ଧୀରେ ଧୀରେ ଛାଡ଼।
ଆଉ କେତେ ହାତଟା ଲଗେଇନା କରୁଛି।
ହଁ, ତେଲ ଏଇ ଛାଡ଼ିଲା ବେଳକୁ ତେଲ ତାତେଇନି। ଜାଣିନ, ଗୋଟେ ଗୋଟେ ଭିଡ଼ିଓରେ ଯେଉଁ ହାତ ପୂରେଇକି ଦେଖାନ୍ତି ତେଲରା ବାଜିବ, ତେଲ ବାଜିଲେ ତା କାଟିବନି, ତାତିବନି ହାତ।
ଭିଡ଼ିଓ କରୁଛୁ ନା ଶୁଣୁଛୁ?
ଭିଡ଼ିଓରେ ବି ଶୁଣନ୍ତୁ, ଏଇଗୁଡ଼ା ସତ କଥା। ସେ କେମିତି ହାତ ଖାଲି ପୁରେଇ ଦେଉଛ, ତମ ହାତ ତାତୁନି? କିନ୍ତୁ ଏଇ ଟାଇମ୍ରେ ହାତ ତାତିବନି ହାତ।
ଲାଗିଲା ବା ତେଲ।
ହଉ, ମୁଁ ଟିକେ ତମକୁ ଦେଖେଇଦିଏ। ପିଲାଟା ଆମର ଗଞ୍ଜି ପିନ୍ଧିକି କାମ କରିବାରେ ବ୍ୟସ୍ତ। ସେପଟ ସାଇଡ଼୍ରେ ଦିଅ। ଆଉ ରଖ, ସେତିକି ଥାଉ। ଆଉ ବାକି ନେକ୍ସଟରେ ଦେବା ନା।
ହେଇଯିବ ତ?
ହଁ, ଥାଉ। ପୁଣି ଏତକ ଅଛି ନା, ଆଉ ଯଦି ଆଉ ଗୋଟେ ବାରିରେ ଯିବ। ହଉ, ଥାଉ। ସବୁ ଛୋଟ ଛୋଟ ଖଣ୍ଡ କରିବି।
ଇଏ ଚିଲି କରିବା ପାଇଁ କଟା ଚାଲିଲା।
ପ୍ରସ୍ତୁତି।
ପ୍ରସ୍ତୁତି। କ୍ୟାପ୍ସିକମ୍ ଗୋଟେ।
ଏଇଟା ଗୋଟେ ପକେଇବି।
ନା, ହେଇଗଲା, କଟା ସରିଗଲା। ଦେଖନ୍ତୁ, ପିଆଜ ଫିଆଜ କଟା ହେଇଛି। ଏପଟେ ବି ଛଣା ସରିଯାଇଛି, ଛଣା ସରିଯାଇଛି। ଏବେ ଓହ୍ଲା ହେବ ତାକୁ, ୟାପରେ ବନା ହେବ। ସବୁ ମସଲା ପତ୍ର ରେଡ଼ି। ଇଏ ତେଲରେ ରସୁଣ ପକା ହେଉଛି।
ସେ ନଳିକି ଦେଖେଇଦେ।
ନଳି ବି ଛଣା ହେଇଛି। ଅଦା, ସେକେଣ୍ଡ ଅଦା ପଡ଼ିଲା।
କଣ କରୁଛ? କୁଆଡ଼େ ଦେଖେଇଛ?
ଦେଖାଯାଉଛି ବା। ପିଆଜ ପଡ଼ିଲା। ପିଆଜକୁ କିଛି ସମୟ ଫ୍ରାଏ କରିବେ।
ନାଇଁ, ବେଶୀ ନୁହଁ, ଖାଲି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ।
ସତରେ ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ କ୍ୟାପ୍ସିକମ୍ ପକେଇବେ।
ନାଇଁ, କ୍ୟାପ୍ସିକମ୍ କଥା ମୁଁ ଭୁଲି ଯାଇଛି।
ଭୁଲି ଯାଇଥିଲୁ।
ଆଉ କ୍ୟାପ୍ସିକମ୍ଟା ବି ହବ ନା, କଲର୍ ଚେଞ୍ଜ ହେଲେ କ୍ୟାପ୍ସିକମ୍ ପଡ଼ିବ।
ଇଏ ଗାଜର ଆଉ ପତ୍ରକୋବି।
ଏଇଟା ଭୁଲି ଯାଇଥିଲି ସତରେ, ମନ ନାହିଁ।
ଇଏ ଟିକେ କଲର୍ ଚେଞ୍ଜ ହେଲେ ଆମର ସସ୍ ପଡ଼ିବ।
ହୁଁ, ହାଲକା କଲର୍ ଚେଞ୍ଜ ହେବାକୁ ଦିଅ। ମାନେ ଜାଣିଛନ୍ତି କଣ, କାଟକଟ ଟିକେ ରହିବ।
ହାଲକା କଲର୍ ହେଇଗଲା, ଏବେ ପଡ଼ିବ ଆମର। ପକଉନୁ, ଲଙ୍କାଗୁଣ୍ଡ ପଡ଼ିବ।
ଲଙ୍କା, ହଁ, ଏଇଟା କଲର୍ ବାଲାଟା।
ହେତିକି ପକା, ହେତିକି ପକା।
ଭଲ କଲର୍ ଦେଖାଗଲାଣି ବା।
ବର୍ତ୍ତମାନ ଟମାଟୋ ଆଉ ଚିଲି ସସ୍ ଅଛି।
Tomato, chilli, soybean.
Soya ସବୁ ମିଶେଇକିନା ପକେଇଛି। ପାଣି ଟିକେ ଦେଇକିନା।
ହୁଁ।
ଲୁଣ ଦେଇଛୁ ଏଥିରେ?
ନା, ଲୁଣ ପରେ।
ପଡ଼ିବନି?
ପରେ ଦିଆହବ ନା।
ଭିନେଗାର ଯଦି ନଥିବ, ଆପଣ ଲେମ୍ବୁ ଟିକେ ହାଲକା ଚିପୁଡ଼ି ଦେବେ।
ଟମାଟୋ ସସ୍ ଟିକେ ଦେଲ।
ହଁ?
ଆମ୍ବିଳା ଲାଗୁଛି।
ଆମ୍ବିଳା ଲାଗୁଛି।
ଟମାଟୋ ସସ୍ ଆଣିଲ ଟିକେ।
ବର୍ତ୍ତମାନ ହେଇଗଲା ଆମର ମନଚୁରିଆନ। ବର୍ତ୍ତମାନ ଖିଆ ହେବ, ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।